ବିଧାନସଭାରେ ଏଏସ୍ଓ ଚାକିରି ତାତି। ପ୍ରଶ୍ନକାଳ ଓ ଶୂନ୍ୟକାଳରେ ବିଜେଡିର ପ୍ରବଳ ହଟ୍ଟଗୋଳ। ଅପରାହ୍ନ ୪ଟା ଯାଏଁ ଗୃହ ମୁଲତବୀ। ଗତକାଲି ମୁଖ୍ୟମନ୍ତ୍ରୀ ଦେଇଥିବା ପୂର୍ବ ସରକାରରେ ବିକ୍ରି ହେଉଥିଲା ଏଏସ୍ଓ ଚାକିରି ବିବୃତ୍ତି ନେଇ ହଙ୍ଗାମା ଯୋଗୁଁ ଚାଲିପାରୁନି ଗୃହ। ରାଜ୍ୟରେ ମଦ ବିକ୍ରି ସହ ବଢୁଛି ରାଜସ୍ୱ। ଗୃହରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। 2023-24ରେ 5 କୋଟି 88 ଲକ୍ଷ ଲିଟର ବିଦେଶୀ ମଦ ବିକ୍ରି, ପ୍ରାୟ 7217 କୋଟି ରାଜସ୍ୱ ଆଦାୟ। ସେପଟେ କାଚ ବୋତଲରେ ମଦ ବିକ୍ରିକୁ ନେଇ ବିଧାୟକ ସନା ମହାକୁଡ଼ଙ୍କ ଚିନ୍ତା। ବାଂଲାଦେଶୀ ନାବାଳିକ ଉଦ୍ଧାର ଘଟଣାରେ ବାରିପଦାରୁ ଗିରଫ ମହିଳାଙ୍କ ହେବ ଟିଆଇ ପରେଡ। ମୋବାଇଲ ଜବତ କରି ଖୋଳତାଡ଼। ଆବଶ୍ୟକ ପଡ଼ିଲେ କୋଲକାତା ପୁଲିସ ସହ କରାଯିବ ଯୋଗାଯୋଗ। ଉଦ୍ଧାର ନାବାଳିକାଙ୍କୁ ପ୍ରତ୍ୟାର୍ପଣ ନେଇ ବାଂଲାଦେଶ ହାଇକମିଶନଙ୍କୁ ଚିଠି ଲେଖିଲା ପୁଲିସ। ଗିରଫ ହେଲେ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଏସିଏଫ୍ ରେବତୀ ରମଣ ଯୋଶୀଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାଲି ରେଡ୍ ହୋଇଥିଲା। ମିଳିଥିଲା ନଗଦ 14.71 ଲକ୍ଷ କ୍ୟାସ୍। ଘଞ୍ଚ ଜଙ୍ଗଲରେ ଲାଲ ବାହିନୀ ତିଆରି କରୁଥିଲା ବନ୍ଧୁକ କାରଖାନା ଠାବ। ଛତିଶଗଡ଼ର ସୋନପୁର କୋହମେଟାଲାରେ ଜଙ୍ଗଲରେ ବିଏସ୍ଏଫ୍ ଏବଂ ଡିଆରଜି ଯବାନଙ୍କର ମିଳିତ ଅପରେସନ। ମାଓ କ୍ୟାମ୍ପରୁ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ। ପୁଣି ଧୋକା ଦେଲା ଗୁଗଲ ମ୍ୟାପ୍। ବିହାରରୁ ଗୋଆ ଯାଉଥିବା ପରିବାର କର୍ଣ୍ଣାଟକରେ ବାଟବଣା। ନାଭିଗେସନ ଆପ୍ରେ ଭୁଲ ରାସ୍ତା ଦେଖାଇବାକୁ ଘଞ୍ଚ ଜଙ୍ଗଲରେ ହେଲେ ହଟହଟା। ଚାଲି ଚାଲି 4 କିଲୋମିଟର ଆସିଲେ, ନେଟୱାର୍କ ପାଇବାରୁ ନେଲେ ପୋଲିସର ସହାୟତା। ସିନେମା ଷ୍ଟାଇଲରେ ଆମ୍ବୁଲାନ୍ସ ଚୋରି। ଚୋରକୁ ଧରିବାକୁ ରାଜରାସ୍ତାରେ ଗୋଡ଼ାଇଲା ପୁଲିସ। 5 ଘଣ୍ଟା ନାକେଦମ ପରେ ରାସ୍ତାରେ ଟ୍ରକ୍ ରଖି ଆମ୍ବୁଲାନ୍ସ ଚୋରକୁ ଧରିଲା ପୁଲିସ। ହାଇଦ୍ରାବାଦ ନିକଟ ହୟାତନଗର ଅଞ୍ଚଳର ଘଟଣା।